ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହରି ଓମ୍ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବିଜୟ କେତନ 24 ମାଧ୍ୟମରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥାବସ୍ତୁ ଉପରେ ଆଲୋଚନା ରଖାଯାଇଛି, ଯାହାକି କି ପ୍ରତ୍ୟେକ ଲୋକ ଶୁଣିବା ଦରକାର, ଯାହାଫଳରେ ଆପଣଙ୍କର ଜୀବନ ସୁନ୍ଦର ଓ ସରସ ହୋଇପାରିବ। ତାହେଲେ ଚାଲନ୍ତୁ ଶୁଣିବା ଆଜିର ଆଲୋଚନାର ବିଷୟଟି। ଆଜିର ଆଲୋଚନା ବିଷୟ ହେଲା, ଯେଉଁ ପୁରୁଷମାନଙ୍କ ପାଖରେ ଏହି 10ଟି ଲକ୍ଷଣ ଥାଏ, ସେମାନେ ଜୀବନରେ ଆଉ ବହୁତ ବଡ଼ ଧନୀ ହୋଇଥାନ୍ତି ଏବଂ ତାଙ୍କ ଜୀବନ ଅତ୍ୟନ୍ତ ସରସ ଓ ସୁନ୍ଦର ହୋଇଥାଏ। ଭାରତରେ ହିନ୍ଦୁ ଧର୍ମକୁ ମାନୁଥିବା ବହୁତ ଲୋକ ଅଛନ୍ତି। କୌଣସି ବ୍ୟକ୍ତିର ଜୀବନରେ ଧର୍ମର କ'ଣ ମହତ୍ତ୍ୱ ଥାଏ, ଏହା କାହାକୁ ଜଣାଇବା ଆବଶ୍ୟକ ନୁହେଁ, କାରଣ ଧର୍ମର ଉପରେ ସମସ୍ତେ କିଛି ନା କିଛି ଜଡ଼ିତ। ଧର୍ମରେ ମାନବିକତାର କଥା କୁହାଯାଇଛି ଓ ପଶୁମାନଙ୍କୁ ଭଲ ପାଇବା ବିଷୟରେ ମଧ୍ୟ କୁହାଯାଇଛି। ଆଜି ଲୋକେ ଧର୍ମର ପାଳନ କରୁଛନ୍ତି ସତ, କିନ୍ତୁ ଧୀରେ ଧୀରେ ମନୁଷ୍ୟ ଆଜି ମାନବିକତାକୁ ଭୁଲି ଯାଉଛି। ହିନ୍ଦୁ ଧର୍ମରେ ବହୁତ ଧାର୍ମିକ ପୁସ୍ତକ ରହିଛି। ସବୁ ପୁସ୍ତକରେ ମାନବର ମୂଲ୍ୟ ଓ ଜୀବନ ବଞ୍ଚିବାର ସଠିକ୍ ଉପାୟ ବିଷୟରେ ମଧ୍ୟ ଭଲ ଭାବରେ ଆଲୋଚନା କରାଯାଇଛି। ଏମିତି କୁହାଯାଏ କି ଯେଉଁ ବ୍ୟକ୍ତି ଧର୍ମର ଏହି ପୁସ୍ତକ ହିସାବରେ ଜୀବନ ବଞ୍ଚିବ, ତାହେଲେ ତା'ର ଜୀବନ ଅତ୍ୟନ୍ତ ସରସ ଓ ସୁନ୍ଦର ହୋଇପାରିବ। ହିନ୍ଦୁ ଧର୍ମରେ ଅନେକ ପୁରାଣ, ଭାଗବତ, ଗୀତାରେ ମଣିଷ କିଭଳି ବଞ୍ଚିଲେ ତା'ର ଜୀବନ ସରସ ସୁନ୍ଦର ହୋଇପାରିବ, ସେ ଉପରେ ମଧ୍ୟ ଆଲୋଚନା ହୋଇଛି। ଆଜି ସେହି ପୁରାଣମାନଙ୍କ ମଧ୍ୟରୁ ଆମେ ଏକ ଗରୁଡ଼ ପୁରାଣରେ ଲେଖାଥିବା 10ଟି କଥା ଉପରେ ଆଲୋଚନା କରିବା, ଯାହାକି ପୁରୁଷର ଭାଗ୍ୟକୁ ଅତ୍ୟନ୍ତ ଧନୀ କରିଥାଏ। ତାହେଲେ ଚାଲନ୍ତୁ ଆମେ ଆଲୋଚନା କରିବା ସେହି 10ଟି ବିଷୟ, ଯାହାକି ଆପଣଙ୍କ ଭାଗ୍ୟକୁ ଧନୀ କରାଇଥାଏ। ନମ୍ବର 1, ଯେଉଁ ବ୍ୟକ୍ତି ସବୁବେଳେ ସକାଳୁ ଉଠେ ଓ ବ୍ୟାୟାମ କରିବାରେ ବିଶ୍ୱାସ ରଖିଥାଏ, ସେ ଜୀବନ ସାରା ନିରୋଗୀ ରହିଥାଏ। ତାକୁ ଜୀବନରେ କୌଣସି ପ୍ରକାର ବଡ଼ ରୋଗର ସାମ୍ନା କରିବାକୁ ପଡ଼ିବ ନାହିଁ। ଜୀବନରେ ସାଧାରଣତଃ ଭାବରେ ଛୋଟିଆ ମୋଟିଆ ରୋଗ ହୋଇଥାଏ, କିନ୍ତୁ ଯେଉଁମାନେ ପ୍ରତ୍ୟେକ ଦିନ ସକାଳୁ କିଛି ନା କିଛି ବ୍ୟାୟାମ କରନ୍ତି, ସେମାନଙ୍କ ଜୀବନରେ କୌଣସି ବଡ଼ ରୋଗର ସାମ୍ନା କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟ ହେଲା, ଚାଲନ୍ତୁ ଦ୍ୱିତୀୟ ପଏଣ୍ଟ ଉପରେ ଆଲୋଚନା କରିବା। ଯେଉଁ ବ୍ୟକ୍ତି ବହୁତ ପରିଶ୍ରମ କରିଥାଏ, ତାକୁ ଜୀବନରେ କେବେ ବି ଅସଫଳତା ମିଳିନଥାଏ। ମାନେ ଜୀବନରେ ପରିଶ୍ରମ କରୁଥିବା ବ୍ୟକ୍ତି ଅସଫଳତାର ସାମ୍ନା କରିବ ନାହିଁ, କାରଣ ସେ ଯେକୌଣସି ମତେ ପରିଶ୍ରମ କରି ସଫଳତାକୁ ହାସଲ କରିଥାଏ। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ତୃତୀୟ ନମ୍ବରଟି। ଯେଉଁ ବ୍ୟକ୍ତି ନିଜ ପରିବାର ଓ ମିତ୍ରଙ୍କ ସହିତ ସବୁବେଳେ ଥାଏ, ନିଜ ସମ୍ବନ୍ଧୀ ସବୁ ଲୋକଙ୍କର ଧ୍ୟାନ ରଖିଥାଏ, ତାକୁ ସବୁଠାରେ ସମ୍ମାନ ମିଳିଥାଏ। ମାନେ ଯେଉଁ ବ୍ୟକ୍ତି ଅନ୍ୟମାନଙ୍କୁ ସମ୍ମାନ କରିଥାଏ, ତାକୁ ସବୁବେଳେ ସମ୍ମାନ ମିଳିଥାଏ। ଚତୁର୍ଥ ନମ୍ବରଟି ହେଲା, ଯେଉଁ ବ୍ୟକ୍ତି କହିବା ଠାରୁ ଅଧିକ ଶୁଣିବାରେ ବିଶ୍ୱାସ ରଖେ, ସେ ଏକ ଭଲ ଜୀବନସାଥୀ ହୋଇଥାଏ। ଏହି ପୁରୁଷମାନେ ନିଜ ବୈବାହିକ ଜୀବନରେ ଖୁସିରେ ରହିଥାନ୍ତି। ପଞ୍ଚମ ହେଲା, କିଛି ଲୋକଙ୍କର ଅଭ୍ୟାସ ହୋଇଥାଏ କି ସେ ନିଜ ସମ୍ବନ୍ଧୀୟଙ୍କ ସେ ନିଜ ସମ୍ବନ୍ଧରେ ବିଷୟରେ ସମସ୍ତଙ୍କୁ କହିଥାନ୍ତି ଓ ପରେ ସମସ୍ୟାରେ ସେମାନେ ପଡ଼ିଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ନିଜ ସମ୍ବନ୍ଧରେ ସମସ୍ତ କଥା ଗୁପ୍ତ ରଖିଥାଏ ଏବଂ ଅନ୍ୟମାନଙ୍କର କଥା ସବୁବେଳେ ଶୁଣିଥାଏ, ସେ ସବୁବେଳେ ସମସ୍ୟା ଠାରୁ ଦୂରରେ ରହିଥାଏ। ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ଷଷ୍ଠ ନମ୍ବର ପଏଣ୍ଟ। ଯେଉଁ ବ୍ୟକ୍ତି ନିଜ ଜୀବନରେ ସେହି ଜିନିଷ ସହିତ ଖୁସି ରଖିଥାଏ ଯାହା ତା ପାଖରେ ଅଛି, ତେବେ ତାକୁ ଜୀବନରେ କେବେ ବି ଦୁଃଖର ସାମ୍ନା କରିବାକୁ ପଡ଼ିନଥାଏ। କୁହାଯାଏ, ଯେ ଯେତେ ପାଇବା ପାଇଁ ଚେଷ୍ଟା କରିବ, ସେ ସେତେ ଦୁଃଖ ପାଇବ। କାମନାର ବିନାଶରେ ସର୍ବଦା ଦୁଃଖର ବିନାଶ ହୋଇଥାଏ। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ସପ୍ତମ ନମ୍ବର ପଏଣ୍ଟଟି। ଭଲ ମଣିଷ ସେହି ହୋଇଥାଏ ଯିଏ ଅନ୍ୟ ସାମ୍ନାରେ ନିଜ ଗୁଣ ବଖାଣିଥାଏ। ଆମେ ଶାସ୍ତ୍ର ଭଲ ମଣିଷ ତାହାକୁ କହିଥାଏ ଯିଏ ଅନ୍ୟର ସାମ୍ନାରେ ନିଜର ଗୁଣକୁ ବଖାଣି ନଥାଏ। ଅଷ୍ଟମ ନମ୍ବର ପଏଣ୍ଟ, ଯେଉଁ ବ୍ୟକ୍ତି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଦର ସମ୍ମାନ ଦେଇଥାଏ, ତାକୁ ସମସ୍ତଙ୍କର ଭଲ ପାଇବା ମିଳିଥାଏ। ନବମ ନମ୍ବର ପଏଣ୍ଟ, ଯେଉଁ ବ୍ୟକ୍ତି କଠିନ ପରିସ୍ଥିତିରେ ମଧ୍ୟ ଭାଙ୍ଗିଯାଏ ନାହିଁ ଓ ସବୁ ସମସ୍ୟାର ସାମ୍ନା କରିଥାଏ, ତାକୁ ଜୀବନରେ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ଏହି ନବମ ପଏଣ୍ଟଟି ହେଲା ଅତ୍ୟନ୍ତ ସୁନ୍ଦର ପଏଣ୍ଟଟି। ଯେଉଁ ବ୍ୟକ୍ତି କଠିନ ପରିସ୍ଥିତିରେ ମଧ୍ୟ ଭାଙ୍ଗେ ନାହିଁ, ମାନେ ଯେକୌଣସି ଅସୁବିଧା ଆସୁ ପଛେ ଯିଏ ଭାଙ୍ଗି ନଥାଏ ଏବଂ ସବୁ ପରିସ୍ଥିତିର ସାମ୍ନା କରିଥାଏ, ସେ ସବୁବେଳେ ସଫଳତା ପାଇଥାଏ। ଶେଷ ଦଶମ ନମ୍ବର ପଏଣ୍ଟ ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଧର୍ମର ରାସ୍ତାରେ ଯାଇ ଧନ ଉପାର୍ଜନ କରେ, ଅଧର୍ମଠୁ ଦୂରେଇ ରହିଥାଏ, ତାକୁ ସର୍ବଦା ଶ୍ରେଷ୍ଠ କୁହାଯାଏ। ଆଜି ଗରୁଡ଼ ପୁରାଣରେ ବର୍ଣ୍ଣିତ ଥିବା ଯେଉଁ 10ଟି ପଏଣ୍ଟ ଯାହାକି ମଣିଷକୁ ସଫଳତା ଦେଇଥାଏ, ଆଜି ସେ ଉପରେ ଆମେ ଆଲୋଚନା କଲେ। ଯଦି ଆପଣଙ୍କୁ ଆମ ଏହି ଆଲୋଚନାଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ହରି ଓମ୍, ନମସ୍କାର, ଜୟ ଜଗନ୍ନାଥ।